Hello friends, good evening, welcome back to my channel Anshika Odia Vlogs. ଏବେ ସମୟ ଆସିକି ହେଲାଣି ଆମର 4:30। ଝିଅ ଆଉ ରିଚା ଶୋଇଛନ୍ତି। ବାବୁ ଉତ୍ପାତ ହେଉଛି, ସେ ଆଗରୁ ଉଠିଗଲାଣି। ଉଠିକି ହେଉଛି ସେ ଖାଲି ଟଣା ଅଟରା, ୟା ଉପରେ ଚଢ଼ୁଛି, ତାକୁ କାମୁଡ଼ୁଛି, ସେଇଆ ହିଁ ତାର କାମ ଚାଲିଛି। ଝିଅର ଡ୍ରେସ୍ ଫୁଲଟାକୁ ଟାଣିକି ସେ ପୁରା ଲମ୍ବା ବନେଇ ଦେଉଛି। ଆଜି ଦିନବେଳେ ମୁଁ ଟିକେ ବି ଶୋଇପାରିଲିନି। ଭାବିଲି ବାବୁକୁ ଶୁଏଇକି ଗଲି ଟିକେ କିଛି କାମ କରିବି କହିକି। ଦେଖିଲା ବେଳେ ମୁଁ ଯେମିତି ବାହାରିଛି, ସେ ସେମିତି ଉଠି ପଡ଼ିଲା। ପୁଣି ଆସି ତାକୁ ଶୁଏଇଲି। ତାକୁ ଶୋଉ ଶୋଉ ଭାବିଲି ଟିକେ ଗଡ଼ିଯିବି କହିକି, ଦେଖିଲା ବେଳେ ସେ ପୁଣି ଥରେ ଉଠିଗଲା। ଆଉ ଏବେ ତାର ବଦମାସି ଚାଲିଛି। ପୁଷ୍ପା ଶିଖେଇଛନ୍ତି। ଏତେ କାମ ଯେ ଆମ ଛୁଆର, ଇଆଡ଼େ ଚେୟାର ଆଣିକି ପକେଇଛି, ସିଆଡ଼େ ଦୌଡ଼ି ବୁଲୁଛି, ଟିକେ ବି ଫୁର୍ସତ ନାହିଁ, ପୁରା ବ୍ୟସ୍ତ। ଏବେ ଆଉ ଟିକେ କୋଉଠି ଚାଲିଯିବ। କୁଲରରେ ଆମର ପାଣି ଭର୍ତ୍ତି କରିବା ଚାଲିଛି। ଏତେ ଗରମ ହେଉଛି ନା, ପାଣି ପୁରା ଶୁଖି ଯାଉଛି। ଆଉ ଏଇଠି ମୁଁ ରିମୁଭର ଆଣିଲେ ଯେ ଏଗୁଡ଼ା ଲିଭେଇବି କହିକି ନେଲ୍ ପଲିସ୍ ପକେଇକି ଛୁଆ ଗୁଡ଼ା ଯାହା କରିଛନ୍ତି। ହଁ, ଏ ଏ ଏ ବି। ମୁଁ ତାକୁ ଏଇଟା ବସେଇକି ପଢ଼େଇ ଦିଏ ନା, ସେଇଥିପାଇଁ ସେ ଏ କରୁଛି। ଇ ଇ ବି ଅଛି, ଇ ବି ଅଛି। ଏ ହଁ, ଆଙ୍ଗୁଳି ବଢ଼େଇକି କେମିତି ମୁଁ ତାକୁ ଯେମିତି ବତାଇ ସେଇଭଳି ଆଙ୍ଗୁଳି ବଢ଼େଇକି ପାଠ ପଢ଼ୁଛି ଯୋଉଠି ହେଲେ ବସିକି। ଥାଉ ଥାଉ, ଏବେ ପାଠ ପଢ଼ିବା ସମୟ ହେଇନି, ଖାଇନିଅ। ଓ ଓ ଓ।
ମୁଁ ଖୋଜି ଯାଉଛି ଯାହା କହୁଛି। ଏଫ କାଇଁ?
ହେଇଗଲା ନା ରିଚା ଭର୍ତ୍ତି?
ସେଠି ସେଠି ପାଠ ପଢୁତା।
ଏଇଠି ପାଣି ପଡ଼ିଛି। ଗୋଟେ ଦିନ ଏଇଠି ରିଚା ଏମିତି ଖସରିକି ପଡ଼ିଲେ ଯେ ଆଣିକି ବେଲାଛନ୍ତି ଦିନେ ତଳେ ପାଣି ପଡ଼ୁଛି କହି। ଠିକ୍ ଅଛି, ଆମେ ଆଗ ରୁମ୍ ଗୁଡ଼ା ଟିକେ ସଜାଡ଼ି ଦଉ, ତାପରେ ଆମର ଆଇସ୍କ୍ରିମ୍ ପାର୍ଟି ହେବ। ରୁହ ରୁହ, ଦିଦି ପରା କାମ କରୁଛନ୍ତି ମା। ହଁ ବେଟା, ପାଠ ପଢ଼ିବ। ଛୁଆଟା ମୋର ଏତେ ପାଠ ପଢ଼ି ଦଉଛି।
ଦିଅ, ଦିଦି ପଢେଇ ଦେବ। ଏ ପଢବୁ ପଢବୁ। ଏ।
କହିଦବ ନା, ଏ ଫର ଆପଲ୍ କହିଦବ। ଓ ବାବା ଖୁସି।
A for apple.
ଦେଖ, ଗୁପ୍ କରେଇ ଦିଅ।
ଏ ଏ କହିଲା।
ହଁ, ସେ କହୁଛି ଏ ବି ସି ଇ କୁହେ, ଡିଟା କୁହେନି।
ବି ଇ କହିଲା, ଇ କହିଲା। ଏ ଇ ଶିଖିଛି। ଏ ଇ, ୱାଓ, ଭାୱେଲ ଶିଖିଲା।
ଭାୱେଲ ଶିଖିଗଲାଣି।
A E I O U, ଯେମିତି ଏ ଇ।
ସେ ତ ତମଠୁ ବେଶୀ ପାଠ ଶିଖିଲା ତେବେ।
A E I O U. ଆଉ କଣ ସେନେଟ କଥା है? B C D F G H J K L M N P Q R S T V W X
Very good, ମନେ ରହିଛି ତେବେ। ମୁଁ ତ ଭାବୁଥିଲି ଗାଁକୁ ଯାଇକି ସବୁ ପୋଡ଼ି ଖାଇ ଦେଇଛୁ। ନାଇଁ ନା? ଛାଡ଼ ଛାଡ଼, ଦିଦିକୁ ଜଲ୍ଦି କାମ କରିବା ପାଇଁ ଦିଅ, ହେଲେ ଯାଇ ଆଇସ୍କ୍ରିମ୍ ଖାଇପାରିବ। ବାବୁକୁ ନେଇ ଆସ। ଆମେ ଆଇସ୍କ୍ରିମ୍ ବସେଇଥିଲୁ, ତ ଦେଖିବା ଏବେ ଆଇସ୍କ୍ରିମ୍। ଝିଅ ତ ଆସିକି 50 ଥର ଦେଖି ଦେଖି ଯାଇଛି। ହଉ, ପ୍ଲେଟ୍ ତୁ ଧର, ମୁଁ ଆଇସ୍କ୍ରିମ୍ କାଢୁଛି ହେଲା।
Ice cream, please.
ଆମର ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି। ଏଇଟା ପିସ୍ତା ବାଲା ଇନଷ୍ଟାଣ୍ଟ ମିକ୍ସଟା ଥିଲା, ତ ସେଇଥିରେ ବନା ହେଇଛି। ଚଲୋ, ଆଉ ଜଣେ ସିଆଡ଼େ ଲାଗି ପଡ଼ିଲାନି। ଖାଲି ଟିକେ ଫ୍ରିଜଟା ଖୋଲା ହେବା ଦରକାର। ବାବା, ଓ ଏ ରହ ରହ, କ'ଣ କ'ଣ ଅଛି ତୁ ଖାଲି ପକେଇ ଦେଉଛୁ ସବୁ। ଚାଲ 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 ନା, ଏଠି ମସଲା। ଚ ଖାଇଥିଲା ଆଇସ୍କ୍ରିମ୍, ଏବେ ସିଏ ସେଇ ଆଇସ୍କ୍ରିମ୍ଟା ଆଉ ଖାଇବନି, ଆଉ ଗୋଟେ ନୂଆ ଧରିଛି। ପଳେଇ ଆସ ରିଚା, ନହେଲେ ତମର ବି ଯିବ, ଜାଣିଛ।
ଚାଲ ବସିଯାଅ, ସମସ୍ତଙ୍କର ଗୋଟେ ଗୋଟେ, ଚାରି ଜଣଙ୍କା ଚାରିଟା। ଇଆଡ଼େ ଆଇସ୍କ୍ରିମ୍ ଖାଇକି ଆଖି ବଥା, ତଣ୍ଟି ବଥା ହେଇଯାଉଛି, ହେଲେ ବି ଆଇସ୍କ୍ରିମ୍ ଖିଆ ଆମର ଛାଡ଼ୁନି। ଖାଅ ଖାଅ, ଆ ବାପା, ତୁ ବି ଖା। ଅନେଇଛି, ତାକୁ ବି ଟିକେ ଦିଅ ବାବୁକୁ। ଥଣ୍ଡା ଲାଗିଲା ରେ ବାବୁକୁ। ଖାଇ ବାବୁ ଖାଇ। ମୁଁ ମୋର ଭାଗକୁ ଖାଇଦିଏ। ଏଇଟା ସିଏ ଆଗରୁ ଏଇଠୁ ଖାଇଥିଲା ଟିକେ, ହେଲେ ସେ ଆଇସ୍କ୍ରିମଟା ନେଲାନି, ଭାରି ଚାଲାକ। ଏବେ ଦୁଇଟା ଧରିକି ବସି ଯାଇଥିବ। ହଁ ପରା, ମୁଁ ଜାଣିଛି।
ମୁଁ ବାବୁକୁ ଦେବି।
ହଁ, ତୁ ବାବୁକୁ ଯୋଉ ଦଉଛୁ। ଠିକ୍ ଅଛି, ଆଇସ୍କ୍ରିମ୍ ପାର୍ଟି ଆଗ କରିଦେବା, ତାପରେ ଇଭିନିଂ ସ୍ନାକ୍ସ କ'ଣ ହେବ ଦେଖିବା। ସନ୍ଧ୍ୟା ଖାଇବା ପାଇଁ ଛୁଆମାନଙ୍କ ପାଇଁ ମକା କୁଣ୍ଡା କ୍ଷୀରି ହେଉଛି। ମକା କୁଣ୍ଡା ମୁଁ ଆଣିଥିଲି ଘରୁ, ଯଶୀପୁରରେ ମା ପେସେଇକି ରଖିଥିଲେ ନା, ଆଣି ଦେଇଥିଲେ। ତ ପୁଅ ଏଇଟା ବହୁତ ପସନ୍ଦ କରେ, ମାନେ ଗୋଟେ ଗିନାରୁ ଉପରେ ସେ କ୍ଷୀରି ଖାଇଦିଏ। ତ ଝିଅ, ରିଚା ଆଉ ବାବୁ ଖାଇବେ ମକା କୁଣ୍ଡା କ୍ଷୀରି, ଆଉ ମୁଁ ଖାଇବି ମୁଢ଼ି।
ମୁଁ ମୁଢ଼ି ଖାଇବି।
ତମେ ମୁଢ଼ି ଖାଇବ? ହଁ, ଠିକ୍ ଅଛି। ତ ଏଇଟା ଟିକେ ଭାଜିଦେଲେ ନା ତାର ଯେଉଁ ମିଠା ମିଠା ବାସ୍ନାଟା ଭଲ ଆସେ। ଆଗରୁ ଯେମିତି ଅଙ୍ଗନବାଡ଼ିରେ ମିଳୁଥିଲା ନା ମକା କୁଣ୍ଡା କ୍ଷୀରି, ସେଇ ଟାଇପ୍ର ପୁରା ବହୁତ ସୁନ୍ଦର, ମାନେ ତାର ବାସ୍ନାଟା ପୁରା ଲାଲ ଲାଲ ଭାଜି ହେଇଯାଇଛି। ତ ଏବେ ମୁଁ ଏଇଥିରେ ଡାଇରେକ୍ଟ କ୍ଷୀର ମିଶାଇ ଦେଉଛି। ବହୁତ ଜଣ ଅଛନ୍ତି ମକାଟା ହଜମ କରିପାରନ୍ତିନି, କିନ୍ତୁ ପୁଅ ଭଲ ଭାବରେ ହଜମ କରେ, ସେଇଥିପାଇଁ ମୁଁ ତାକୁ ଦିଏ। ତ ଏଇଟା ଟିକେ ଯେଉଁଗୁଡ଼ା ବି ଗଣ୍ଠି ଭଳିଆ ହେଇଗଲା, ସେଇଗୁଡ଼ା ଟିକେ ଇଏ କରିଦେଲେ ମିଶିଯିବ। ଅଳ୍ପ ପାଣି ଦେଇକି କଲେ ସେଇଗୁଡ଼ା ସେ ଗଣ୍ଠି ଗଣ୍ଠି ରହିଯାଏ। ଯଦି ଟିକେ ପାଣି କିମ୍ବା କ୍ଷୀର ଅଧିକା ଦେଇଦେଲେ ନା ହେଇଯାଏ। ତ ଏବେ ଆଉ ଟିକେ ପାଣି ବି ଏଥିରେ ଏଡ଼୍ ହେବ, ଯେହେତୁ ଏଇଟା ଫୁଟିବ ନା, ଫୁଟିକି ଯାଇକି କମ୍ ହେଲେ ସେଇଟା ମକା କୁଣ୍ଡାଟା ଯେଉଁଟା ମକାଟା ଅଛି ନା, ସେଇଟା ଭଲ ଫୁଲିଯିବ, ହଜମ ବି ଭଲ ହେବ। ଏବେ ଏଇଥିରେ ଖାଲି ଆମର ଚିନି ଆଉ ହାଲକା ଲୁଣ ଟିକେ ପଡ଼ିବ। ଆଉ ଏମିତିରେ ବି ତ ତାର ସ୍ମେଲଟା ବହୁତ ସୁନ୍ଦର ଆସୁଛି, ଯେମିତି ଭଜା ହେଇଯାଇଛି ନା, ମିଠା ମିଠା ବାସ୍ନା ଆସୁଛି। ଏଇଟା ଫୁଲିଗଲା, ଏଇଠି ଲାଗିଗଲା ନା ଭଜାଟା। ଠିକ୍ ଅଛି, ଆଉ ଟିକେ ଫୁଟିଯାଉ ଇଏ। ଏଇଟା ଟିକେ ବହଳିଆ ହେଇ ଆସିଲାଣି, ଆଉ ଟିକେ ଫୁଟିବ। ଏଇଟା ପୁରା ବହଳିଆ ହେଇଗଲା କ୍ଷୀରିଟା, ଏବେ ବନ୍ଦ କରିଦେବା। ଫୁଟିବା ଷ୍ଟାର୍ଟ ହେଇଗଲା, ନହେଲେ ଅଧିକା ଟାଣ ହେଇଯିବ। ଏମିତି ପତଳା ପତଳା ହିଁ ଠିକ୍ ଅଛି, ଏଇ ଟାଇପ୍ର। ଏବେ ୟାକୁ ଗୋଟେ କାଢ଼ି ଦିଆ ଆଗ, ବାବୁର ଥଣ୍ଡା ହେଇଯାଉ, ସେ ଖାଇବ ଜଲ୍ଦି। ଆଉ ତାର ସ୍କର୍ଟଟା ବନେଇ ଦେଇଛି ନା, ସେ ରିଚାକୁ କହୁଛି ଯେ ଏଇଟା ମୋ ମାମା ବନେଇ ଦେଇଛନ୍ତି ଘରେ, ସେଥିପାଇଁ କପଡ଼ା ଆଣିବା ଦରକାର। ପୁରା ହିଁ ରଖିଦେବୁ ଏବେ।
ବାହୁବଳି ଦେଖିବି ସମସ୍ତେ ହସ।
ହଁ?
ବାହୁବଳି ଦେଖିବି।
ବାହୁବଳି ହେଇଛି ପରା ସେ। ଓ।
ସବୁ କପଡ଼ା ଉଠାଅ। ଧୋଇଦିଅ।
ଏଇ ଶାଢ଼ୀଟା ହେଉଛି ମୋର ବାହାଘର ସମୟର, 400 ଟଙ୍କାରେ କିଣିଥିଲି। ଦେଖିଲା ବେଳେ ବହୁତ ଦିନ ପିନ୍ଧିଲି, ମାନେ ବହୁତ ବର୍ଷ ପିନ୍ଧିଲି, 8 ବର୍ଷ ହେଇଗଲା ବାହାଘରର। ଏବେ ଭାବୁଛି ତାକୁ ରିୟୁଜ୍ କରିବି, ଆଉ କିଛି କାମରେ ସେଇଟା ଲଗେଇବି।
ମୋର ବି ଗୋଟେ ଖେଳନା କାମ ନାଇଁ ଲାଗିଥିଲା, ଫିଙ୍ଗିଦେଲି ଯେ ବହୁତ କାମ।
ଫିଙ୍ଗିଦେଲା ଯେ ବହୁତ କାମରେ ଲାଗିଗଲା ତା ଖେଳନାଟା। ଏଇ ଦେଖ ମାମା, କମଳ ସଫା ହେଇଛି, ପକାଉନି। ସେଇଠି ଥିଲା ନା, ମୁଁ ସେଗୁଡ଼ା କହୁଛି ଇଏରେ ପୁରେଇ ଦେବା ବାକ୍ସ ଭିତରେ। ଆଉ ସେଇଠୁ ସ୍ଲିପ୍ ହେଇଯିବୁ। ଗାମଛାଟାକୁ ବି ଘୋଷରେଇ ଘୋଷରେଇକି ମୁଁ ଚାଲିଛି। ଗୋଟେ ଅନେଇକିଆ ପଳେଇଲା ସାଡ଼େ। ଧରିଛି, ଟ୍ରେନ୍ ଆସୁଛି ଆମକୁ। ହଁ, ସେ ପନିରଟା ନିଜେ ଧରିକି ଖାଉଛି। ରିଚା ଧରିକି ଖୁଆଇଦେଲା ଯେ ବାବା କାନ୍ଦିକି ଗଡ଼ିଗଲା। ଆଜି ସେ ମୁଣ୍ଡ ଖରାପ କରିକି ରଖିଦଉଛି ସମସ୍ତଙ୍କ। ଯୁଆଡ଼େ ଯାଉଛି ପଡୁଛି, ସିଧା ସିଧା ଅନଉଛି ଆଉ ଚାଲିବାର ଲାଗିଛି ଏଇଭଳିଆ।
ଏକାଥରେ ରାସ୍ତା ଦେଖିକି ଆସିବ। ନୂଆ ନୂଆ ଚାଲୁଛି ନା, ମଜା ଲାଗୁଛି। ହଁ, ଆଉ ହସ ତ ହସ ଦେଖିଲେ ତାକୁ କେହି ରାଗି ପାରିବନି। ହେଇ, ଟ୍ରେନଟା ପେଁ କରୁଛି ଯେ ବେଟା। ହଁ, ଡର। ନା ନା, ପଳେଇବା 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 ପଳେଇବା, ଚାଲ ପଳେଇବା ପଳେଇବା। ବାହାରେ ଖାଇବା ସବୁ ଆମର ନେଇ ଆସିଛୁ। ଆଜି ହେଇଛି ଆମର ପୁରୀ, ପନିର ତରକାରୀ ଆଉ ଏଟା ଦିନର ଡାଲି ଥିଲା, ମୁଁ ନେଇ ଆସିଛି। ଆସିଯାଅ ରିଚା, ଶୋଇ ପଡୁଛୁ କି ବାବୁ? ଦେଖୁଛି ସେ ବସି ବସି ପନିର 5-6 ପିସ୍ ଖାଇଲା। ଏବେ କ'ଣ ଖାଇବୁ ବାବା? ପୁଇ ପାପା ଖାଇବୁ ବାବୁ ସୋନା? ମୋ ବାପା ସୋନା ନିନି ଆସିଯାଉଛି ତୋରେ, ଛୁଆଟା ଢୁଳୁ ହେଇଯାଉଛି, ଢୁଣ୍ଡୁ ହେଇଯାଉଛି। ଶୁଣ ନା ରିଚା, ଗୋଟେ କାମ କର ବାବୁ, ଡ୍ରେସ୍ ପ୍ୟାଣ୍ଟ ନେଇ ଆସ ନା, ଡାଇପର ବି। ଏ ନିଦ ହେଇଯାଉଛି, ଆଗ ତାକୁ ଶୁଏଇନି। ନିଦ ହେଇଯାଉଛି ଛୁଆଟା, ଆଖି ଢୁଣ୍ଡୁ ହେଇଗଲା, ଖାଇଦେଲା ତ ପେଟ ପୁରିଗଲା।
ଆଜି ମୋ ବାବା ବେଙ୍ଗଲୋରରୁ ବାହାରିଛନ୍ତି।
ବାବୁ ନା ସେ ପୁରା ଢୁଳେଇ ଯାଉଥିଲା, ତାକୁ ଖାଲି ଡ୍ରେସଟା ମୁଁ ପାଲଟେଇ ଦେଲି, ତାପରେ ଆଣିକି ଶୋଇଦେଲି, ଶୋଇଗଲା।
ମୋ ନିଶ ବାହାରିଛି।
ହଁ, ତାର ନିଶ ବାହାରିଲାଣି କୁଆଡ଼େ। ତ ସେ ଆଜି 3ଟା ବେଳୁ ହିଁ ଉଠିଥିଲା, ଯେଉଁ ଦେଖୁଥିଲେ ଏମାନଙ୍କୁ ସବୁ ଟାଣି ବୁଲୁଥିଲା। ତ 3ଟାରୁ ଉଠିଛି ମାନେ ତ ଏବେ ଆସିକି ହେଲାଣି ରାତି 10:30 ହେଲାଣି, ନିଦ ତ ହବ ତାକୁ।
ମାମା, ତୁମେ ଜାଣିଛ, ଉପରେ ଗୋଟେ କାଇଟ୍ ଥିଲା, ସେଟା ମୁଁ ଉଡ଼େଇଛି।
ଓହୋ, ମାନେ କାଇଟ୍ ଉଡ଼ଉଥିଲେ ଉପରୁ। ତା ବାପା ଆଜି ବାହାରିଛନ୍ତି ବେଙ୍ଗଲୋରରୁ, ସେ ଆସନ୍ତାକାଲି ପହଞ୍ଚିବେ, ସକାଳ 5ଟା ପାଖାପାଖି ପହଞ୍ଚିବେ। ସେଇଥିପାଇଁ ଏବେ ମୁଁ ଟିକେ ରୁମ୍ ଗୁଡ଼ା ସଜାସଜି କରିଦେଉଛି। ଯଦି ସେ ସକାଳୁ ଆସିବେ, ଆସିକି ଯଦି ଶୋଇପଡ଼ିବେ, ଆମେ ପୁଣି କାମ ଦାମ କଲାବେଳକୁ ଆବାଜ ହେବ। ସେଇଥିପାଇଁ ଭାବୁଛି ଏବେ ରାତିରେ ଟିକେ ଝଡ଼ାଝଡ଼ି କରିଦେଇଥିଲେ ସକାଳ କାମକୁ ଆମର କମ୍ କାମ ରହିବ। ତାପରେ ହେଉଛି ପୁଅ ବି ଏମିତି ଯେ ଯଦି ତା ବାପା ଆସିବେ ନା, ଟିକେ ଆବାଜ ପାଇଯିବ, ସେ ଉଠିଯିବ। ସେଇଥିପାଇଁ ରାତିରେ ହିଁ ସାରିଦେବା ଭାବୁଛି। ତ ରିଚା ଯାଇଛନ୍ତି, ସେ ଯାଇକି ବାହାରେ ବସିଛନ୍ତି। ଆଜି ଆମର ବହୁତ ଗୁଡ଼ା ବାହାଘର ହେଉଛି ନା, ବାରାତି ଦେଖିବି କହିକି ସେ ବରଯାତ୍ରୀ ଦେଖିବା ପାଇଁ ବାହାରେ ବସିଛନ୍ତି। ତ ଟିକେ ଖୁସିରେ ହୁଅନ୍ତି ବାହାଘର ଗୁଡ଼ା ଦେଖିଲେ। ସେ ସେଇଠି ହିଁ ଚେୟାର ପକେଇକି ବସିଥିଲେ। ଇଏ ବି ଥିଲା, ଝିଅ ବି କହୁଥିଲା ମୁଁ ବି ବର ଦେଖିବି କହିକି ପଳେଇ ଆସିଛି କେମିତି। ଚାଲ, ଦେଖୁଛ କେମିତି ନିଆଁ ଧରୁଛି, ମୁଣ୍ଡରେ ପଡୁଛି ହେଲେ ଚୁଟିକା ଗୋଟେ ରହିବ। ଚାଲ ମାମା, ଯିବ ସବୁ। ଦେଖୁଛ ନା କେମିତି ନିଆଁ ଧରିଥିଲା। ଚାଲ ଚାଲ, ଆହୁରି ଫଟକା, ଚାଲ ଦୌଡ଼। ଚାଲ ଚାଲ, ଶୋଇବା, ଆସ ଆସ, ପଳେଇ ଆସ ପଳେଇ ଆସ। ବର ଏମିତି ବାହା ହେବା ପାଇଁ ଆସିଲା ଯେ ନିଆଁ ଲାଗିଗଲା ସେଇଠି। ଯୋଉ ଗାଡ଼ିଟା ଥିଲା ବ୍ଲାଷ୍ଟ ହଉ ହଉ ବଞ୍ଚିଗଲା। ମାନେ ଗୋଟେ ଏମିତି ବାଣଟା ଫୁଟିଲା ଯେ ଏମାନେ ଦି ଜଣ ପୁରା ଦୌଡ଼ିକି ଆସିଲେ। ମୁଁ କହୁଛି କ'ଣ ହେଲା, ଦୌଡ଼ିକି ଆସୁଛନ୍ତି? ଦେଖିଲା ବେଳେ ସେମାନେ ଏତେ ଜୋରେ ବାଣଟା ଫୁଟିଲା ନା, ଉପରକୁ ଗଲା ପୁରା, ମାନେ ତାର ଯୋଉ ସେ ନିଆଁ ଖଣ୍ଡ ଗୁଡ଼ା ପଡ଼େନି ନା, ସେଗୁଡ଼ା ଆମ ଛାତକୁ ବି ଆସିଲା ପାଖରେ ନା ପୁରା। ମାନେ ସବୁଦିନ ଆମର ବାହାଘର ଆଉ ଏମିତି ହିଁ। ବାବୁ ଆହୁରି ଶୋଇଛି, କେମିତି ଉଠିଲାନି, ବନ୍ଦ କରିକି ଯାଇଥିଲୁ କହିକି, ନହେଲେ ସେ ବି ଉଠିଥାନ୍ତା। ତ ଠିକ୍ ଅଛି, ଏବେ ତ ସମସ୍ତେ ଶୋଇଯିବୁ, 12 ଉପରେ ହେଲାଣି। ଆଜି ବରଯାତ୍ରୀ ଟିକେ ଡେରି ହେଲା। ଏଇଟାରେ ବହୁତ ଲୋକ ଆସିଛନ୍ତି, ମାନେ କରୋନା ପରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତିକି ଭିଡ଼ ବାହାଘର, ନହେଲେ ପ୍ରାୟ ଅଳ୍ପ ସ୍ୱଳ୍ପ ଲୋକରେ ହେଇଯାଏ। ତ ଆମେ ବି ଯିବୁ, ସମସ୍ତେ ଶୋଇବୁ ଏବେ। ବାରାତି ଦେଖିବା ପାଇଁ ହିଁ ସମସ୍ତେ ସେଠି ୱେଟ୍ କରିଥିଲେ। ମୁଁ ବି ଗଲି, ଟିକେ ଯାଇକି ଦେଖି ଦେଖି ପଳେଇ ଆସିଲି। ଠିକ୍ ଅଛି, ଆସନ୍ତାକାଲି ଦେଖା ହେବ। ଏବେ ଆମେ ଯିବା ଶୋଇବା। ତ ସମସ୍ତଙ୍କୁ bye bye, good night.
Bye bye.
Bye bye, bye bye. ଏ ଆଇସ୍ ଗୁଡ଼ା ବାହାରେଇକି ଦେହରେ ଘଷୁଛି ବଦମାସଟା।